କରୋନାକୁ ନେଇ ଗଞ୍ଜାମ ଜିଲ୍ଲା ଏବେ ଫୋକସରେ। ଆଜି ଗୋଟିଏ ଦିନରେ 283 କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଜିଲ୍ଲାର ସ୍ଥିତି ବିଗିଡ଼ି ହୋଇପଡ଼ିଛି। ଏଣୁ ଏହାକୁ ଦୃଷ୍ଟି ଆଗରେ ରଖି ଜିଲ୍ଲା ପ୍ରଶାସନ ସମସ୍ତ ଆଗୁଆ ପଦକ୍ଷେପ ନେଇ ଆସିଛନ୍ତି। ଜିଲ୍ଲାର ଲୋକଙ୍କ ସୁରକ୍ଷା ନିମନ୍ତେ 2 ଦିନିଆ ସଟଡାଉନ ବଳବତ୍ତର ରହିଛି। ଏନେଇ ଗଞ୍ଜାମ ଜିଲ୍ଲାରେ ସକାଳ 6ରୁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲିବା ନିମନ୍ତେ ଅନୁମତି ମିଳିଲେ ମଧ୍ୟ ଛତ୍ରପୁରରେ 6 ଦିନିଆ ସଟଡାଉନ ଘୋଷଣା କରାଯାଇଛି। ଛତ୍ରପୁରରେ ଅଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ। କିଭଳି ରହିଛି ଛତ୍ରପୁରର ଚିତ୍ର?
ପ୍ରଶାନ୍ତ, ଛତ୍ରପୁର ଆମେ ଅଛେ। ଛତ୍ରପୁର ସ୍ଥିତି ଉପରେ ଛତ୍ରପୁର ଆଜି ଖାଁ ଖାଁ ରଖୁଛି ଲାଗୁଛି। ଛତ୍ରପୁର ଲୋକମାନେ ଶୃଙ୍ଖଳିତ ଭାବେ ସଟ୍ଡାଉନକୁ ମାନି ଚଳି ରହୁଛନ୍ତି। ଏ ସହିତ ଜିଲ୍ଲା ପ୍ରଶାସନର ବିଭିନ୍ନ ନିୟମ ଅନୁସାରେ ପାଳି ରହିଛନ୍ତି। ଲୋକମାନେ ଗାଡ଼ି ଚଳାଚଳ ବନ୍ଦ କରି ରହିଛନ୍ତି। ଲୋକମାନେ ଘରେ ସୁରକ୍ଷିତ ରହିଛନ୍ତି। ଛତ୍ରପୁର ଅଞ୍ଚଳର ବୁଦ୍ଧିଜୀବୀ ଓ ବ୍ୟବସାୟୀ ବନ୍ଧୁମାନେ ସରକାରୀ ଗାଇଡ଼ଲାଇନ୍ ଅନୁସାରେ କାର୍ଯ୍ୟ କରୁଛନ୍ତି। ଗଞ୍ଜାମ ଜିଲ୍ଲାର ସଦରମୁଖା ଛତ୍ରପୁରଠାରେ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସହାୟତାରେ ଏନ୍ଏସି ପ୍ରଶାସନ ପକ୍ଷରୁ 6 ଦିନିଆ ସଟ୍ଡାଉନ୍ ଘୋଷଣା କରାଯାଇଛି। ଜୁନ୍ 30ରୁ ଜୁଲାଇ 5 ତାରିଖ ପର୍ଯ୍ୟନ୍ତ ଏ ସଟ୍ଡାଉନ୍ ଘୋଷଣା କରାଯାଇଥିବା ବେଳେ ଆଜି ଏହି ସଟ୍ଡାଉନ୍ ବଳବତ୍ତର ରହିଛି। ଆଜି ଚତୁର୍ଥ ଦିନରେ ସମସ୍ତ ହାତ ଗଣତି କେତେକ ଔଷଧ ଦୋକାନ ଛଡ଼ା ଆଉ ସବୁ ଦୋକାନ ବଜାର ବନ୍ଦ ରହିଛି। ବିଭିନ୍ନ ସାହି ଗଳିରେ ମାନେ ଜନଶୂନ୍ୟ ଦେଖିବାକୁ ମିଳୁଥିବା ଫଳରେ ଲୋକ ପ୍ରଶାସନର ମାନେ ପଇଁତରା ମିଳୁଛନ୍ତି। ପ୍ରଶାସନ ଅଧିକାରୀମାନେ, ପୋଲିସ ଅଧିକାରୀମାନେ କଡ଼ା ପାଟ୍ରୋଲିଂ କରୁଛନ୍ତି, ଲୋକଙ୍କୁ ସଚେତନ କରୁଛନ୍ତି। କିଭଳି ଲୋକମାନେ ସଚେତନ ହେବେ, କରୋନା ଦାଉରୁ କିପରି ଲୋକମାନେ ରହିପାରିବେ, ଏ କରୋନା ଚେନ୍କୁ କିପରି ଭାଙ୍ଗିପାରିବେ, ଯେ ଗଞ୍ଜାମ ଜିଲ୍ଲାପାଳଠୁ ଆରମ୍ଭ କରି ପୋଲିସ ଅଧିକାରୀମାନେ କାର୍ଯ୍ୟ କରୁଛନ୍ତି। ଗଞ୍ଜାମ ଜିଲ୍ଲାପାଳ ଦିନରାତି ଏକ କରି ଲୋକଙ୍କ ସୁରକ୍ଷା ନିମନ୍ତେ କାର୍ଯ୍ୟ କରୁଛନ୍ତି। ଗଞ୍ଜାମ ଜିଲ୍ଲାରେ କିପରି ମାନେ କରୋନା ଦାଉ ଲୋକ ରଖି ରହିପାରିବେ, ସେଥି ନିମନ୍ତେ ସମସ୍ତ ପଦାଧିକାରୀମାନେ କାର୍ଯ୍ୟ କରୁଥିବା ବେଳେ ପୋଲିସ ବାହିନୀ, ଅଗ୍ନିଶମ ବାହିନୀ, ସ୍ୱାସ୍ଥ୍ୟକର୍ମୀମାନେ ଆଗ ଧାଡ଼ିରେ କୋଭିଡ଼ ଯୋଦ୍ଧା ଭାବେ କାର୍ଯ୍ୟ କରି ଆସୁଛନ୍ତି। ଆମେ ଦେଖିବା ଯେ ଛତ୍ରପୁର ଏନ୍ଏସି ଅଫିସର ଚିତ୍ର, ଛତ୍ରପୁର ମେନ୍ ବଜାର ଚିତ୍ର, ଛତ୍ରପୁର ଦୋକାନ ବଜାର ଖୋଲା ନଥିବା ଚିତ୍ର। ଜିଲ୍ଲାର ସଦର ମହକୁମା ଏଇଠି କରୋନା ମୁକାବିଲା ଉପରେ ସମସ୍ତ ପ୍ରସ୍ତୁତି କରାଯାଏ। ଜିଲ୍ଲାପାଳ ଏଇଠି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ସମସ୍ତ ଅଧିକାରୀମାନଙ୍କ ସହ ମନିଟରିଂ କରାଯାଏ। ଜିଲ୍ଲାପାଳ ଏ ଭିଡ଼ିଓ କନଫରେନ୍ସ ମାଧ୍ୟମରେ କିପରି କରୋନା ମୁକାବିଲା ଲୋକମାନେ କରିପାରିବେ, ଲୋକମାନେ ସୁରକ୍ଷିତ ରହିପାରିବେ, ସେଥି ନିମନ୍ତେ ବିଭିନ୍ନ ପ୍ରସ୍ତୁତି ଛତ୍ରପୁରରୁ ଆରମ୍ଭ କରନ୍ତି। ଗଞ୍ଜାମ ଜିଲ୍ଲାପାଳ ଆଜି ବି ମଧ୍ୟ ଏକ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ବରିଷ୍ଠ ପଦାଧିକାରୀମାନଙ୍କ ସହିତ ମିଶି କରୋନା ମୁକାବିଲା ନିମନ୍ତେ ବୈଠକ ବସିଛନ୍ତି। ଏହି ବୈଠକରେ ସେମାନେ ଗୁରୁମନ୍ତ୍ର ଦେଇଛନ୍ତି ଅଧିକାରୀମାନଙ୍କୁ। ଜିଲ୍ଲାପାଳ ଗୁରୁମନ୍ତ୍ର ଦେଇଛନ୍ତି। ତିନୋଟି ମନ୍ତ୍ର ତାଙ୍କର ରହିଲା ଟ୍ରେସିଂ, ଟେଷ୍ଟ, ଟ୍ରିଟମେଣ୍ଟ, ମାନେ ଖୋଜି ବାହାର କରିବା, ପରୀକ୍ଷା କରିବା ଓ ତାଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା। ଏହା ସହିତ ଜିଲ୍ଲାପାଳଙ୍କ ମନ୍ତ୍ର ରହିଲା SMS, social distancing, mask ପରିଧାନ କରିବା ଓ ସାନିଟାଇଜ୍ କରିବା। ଗଞ୍ଜାମ ପୋଲିସ ପକ୍ଷରୁ ମଧ୍ୟ ବିଭିନ୍ନ ଫୋରମ୍ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଯିବା ସହ ପୋଲିସ ଅଧିକାରୀମାନେ ଅହରହ ପରିଶ୍ରମ କରି ଲୋକଙ୍କୁ ସଚେତନ କରିବା ସହ ଲୋକ ଅମାନିଆମାନଙ୍କୁ ସାବାଡ଼ କରୁଛନ୍ତି। କିଛି ଅମାନିଆମାନେ ଯେଉଁ ଗାଡ଼ି ଚଳାଇବାରେ ବୁଲୁଛନ୍ତି, ସେମାନଙ୍କୁ ଜରିମାନା ଆଦାୟ କରାଯାଉଛି। ଏପରି ପରିସ୍ଥିତିରେ ଆଜି ଏକ ରାଜ୍ୟରେ ଗୋଟେ ହଇଚଇ ସୃଷ୍ଟି କରିବା ରେକର୍ଡ଼ କରିଛି ଗଞ୍ଜାମ ଜିଲ୍ଲା। ଗଞ୍ଜାମ ଜିଲ୍ଲାରେ 283 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ଛତ୍ରପୁରର ସରକାରୀ ଉପଖଣ୍ଡ ଚିକିତ୍ସାଳୟରେ ମଧ୍ୟ କରୋନା ପଜିଟିଭ୍ ଚିହ୍ନଟ ହୋଇଛି। ଜଣେ ସ୍ୱାସ୍ଥ୍ୟ କର୍ମୀ ବା କୋଭିଡ଼ ଯୋଦ୍ଧା ଭାବେ ଜଣେ ମହିଳା କର୍ମଚାରୀଙ୍କୁ କରୋନା ଆକ୍ରାନ୍ତ ହୋଇଛନ୍ତି। ତାଙ୍କୁ ଟାଟା ହସ୍ପିଟାଲ ଚିକିତ୍ସା ନିମନ୍ତେ ପଠାଯାଇଛି। ଏହି ଆକ୍ରାନ୍ତରେ ଜଡ଼ିତ ଥିବା କି ସ୍ପର୍ଶ କରିଥିବା ରୋଗୀମାନେ କିପରି ସୁସ୍ଥ ହୋଇବେ, ସେ ନିମନ୍ତେ କଣ୍ଟାକ୍ଟ ଟ୍ରେସିଂ ଚାଲିଛି। କରୋନାରେ କିପରି ଛତ୍ରପୁରରେ ନ ବ୍ୟାପିବ, ଛତ୍ରପୁର ରୋକାଯାଇପାରିବ, ଛତ୍ରପୁର ଚେନ୍ ରୋକାଯାଇପାରିବ, ଏନ୍ଏସି ପ୍ରଶାସନଠୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀମାନେ କାର୍ଯ୍ୟ କରୁଛନ୍ତି। ଆଜି ଏବେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଜିଲ୍ଲାପାଳ ଆଉ ଏକ ଟିପ୍ସ ଦେଇଛନ୍ତି। ଯେଉଁମାନଙ୍କର ମାନେ ଜ୍ୱର, ଖାସ ପରି ଲକ୍ଷଣ ଦେଖାଯିବା ସେମାନଙ୍କୁ ତୁରନ୍ତ ଚିକିତ୍ସାଳୟ ନ ଯାଇ କୋଭିଡ଼ କେୟାର ହୋମ୍ରେ ଚିକିତ୍ସା କରିବା ନିମନ୍ତେ ମଧ୍ୟ ଜିଲ୍ଲାପାଳ ଅଧିକାରୀମାନଙ୍କୁ କହିଛନ୍ତି। ଅଧିକାରୀମାନେ କରୋନା ସ୍ଥିତି ଉପରେ ଜିଲ୍ଲାର ସମସ୍ତ ଅଞ୍ଚଳ ବୁଲି ତଦାରଖ କରିବା ମଧ୍ୟ ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଇଏ ଥିଲେ ଛତ୍ରପୁରରୁ ଆମ ଗଞ୍ଜାମ ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ କୁମାର ମହାରଣା, ଆମକୁ ସମସ୍ତ ଅପଡେଟ୍ ଦେଉଥିଲେ। ଏଭଳି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।